ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ ଭିଡ଼ିଓ ଏବେ ଅନ୍ କଲି କରିବା ପାଇଁ। ମୋ ଆଖପାଖରେ ଯେତିକି ଲୋକମାନେ ଅଛନ୍ତି, ସମସ୍ତେ ମୋତେ ଅନେଇଛନ୍ତି ଏକ ଲୟରେ। କିନ୍ତୁ ଆଜି 28 ତାରିଖ ଦା କି ମୁଁ ଦାନା କହିଦେଇଥାନ୍ତି। ଆଜି ମୋନ୍ଥା ବାତ୍ୟା ଆସୁଛି। ମୋନ୍ଥା ବାତ୍ୟାକୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଠି ବସିଛନ୍ତି।
ମନା କଲା ନା, ତମ ପରେ ପକେଇବି।
ମୋନ୍ଥା ବାତ୍ୟାକୁ ସ୍ୱାଗତ ଜଣେଇ ଦୀପ ଫିପ ଲଗେଇକି ଆଉ ବନ୍ଦାପନା କରିକି ମୋନ୍ଥା ବାତ୍ୟାଟାକୁ ଆମ ଘରକୁ ଆଣିବେ। ଦେଖୁନାହାନ୍ତି, ଘରୁ ନୁହେଁ, ଗାଁକୁ, ଆମ ଗାଁକୁ ସ୍ୱାଗତ କରିବେ। ଏଥିପାଇଁ ଏମାନେ ବସିଛନ୍ତି ପୁରା ରେଡି। ଦେଖନ୍ତୁ, କିନ୍ତୁ ବାତ୍ୟାର ଦର୍ଶନ ନାହିଁ। ଦେଖୁନାହାନ୍ତି।
କିଛି ନାହିଁ।
କାଇଁ ବାତ୍ୟା? ବାତ୍ୟା ନାହିଁ। ବାତ୍ୟାକୁ ଅପେକ୍ଷା କରି କରି ଆମେ
ବୋର ହେଇଗଲୁ।
ବାସ୍, କଣ ହେଇଗଲୁଣି ଖୁଡି?
ବୋର ହେଇଗଲୁ।
ବୋର ହେଇଗଲେଣି, ବୋର ହେଇଗଲେଣି। ଆଉ ଏଠି
ବାତ୍ୟା ନାହିଁ ନା କଣ, ଝଟକା ପବନ ତ ହଉଛି।
ବାତ୍ୟା ନ ହଉ, ଝଟକା ପବନ ହଉଛି। ଆଉ ଝଟକା ପବନରେ ଏଠି ଆମର ହଉଛି ଗୋଟେ ଖୁଡି, ଝଟକା ପବନ ଆସିଲା ଯେ ଘରୁ ତାଙ୍କୁ କାଟେ ବାଡିକି କାଢି ଆଣିଲା। ତାଙ୍କ ବାଡି ପଟେ ବସିକି ପୁଣି ଘର ପଟେ ବାହାରି ପବନ ଏପଟ ସେପଟ ହେଲା ଝଟକା ପବନ। ତ ଆପଣଙ୍କ ସିଆଡେ ଝଟକା ପବନ କେମିତି ହଉଛି ଆଉ ବାତ୍ୟା ହେଲାଣି କି ନାହିଁ, ମାନେ ଯୋଉ ମୋନ୍ଥାର କଣ ପ୍ରଭାବ ପକେଇଛି?
କରେଣ୍ଟ ଆଇଥିଲା ପୁଣି।
କମେଣ୍ଟ କରି ଜଣେଇବେ। ଆଉ କରେଣ୍ଟ ତ ପୁରା ଆମର ଆଭେଲେବଲ ରହିଛି, ଟୋଟାଲି ଯିବାର ନାହିଁ। ଯେତେବେଳେ ମୋ ମୋବାଇଲ ଚାର୍ଜ ଟି ସରି ଯାଇଥିବ, ସେଇ ସମୟରେ କରେଣ୍ଟ ନଥିବ। ଆପଣମାନଙ୍କ ସହିତ ଏମିତି ହୁଏ କି ନାହିଁ?
ସକାଳ ଥିଲା ତ, ଏଇ ଦିପହର କତରୁ ନଟ ପାଟ କରୁଛି।
ନଟ ପାଟ।
ଇଏ ଯାଇଥିଲା, ଆସିଥିଲା।
ଯାହା କହୁଛନ୍ତି କୁହନ୍ତୁ, ଭାରି ଟେନସନରେ ଅଛନ୍ତି ବାତ୍ୟା ଆସୁନାହିଁ ବୋଲି। ଦେଖୁନାହାନ୍ତି, ମନ ସମସ୍ତଙ୍କର ଦୁଃଖ, ସମସ୍ତଙ୍କର। ହେଇ ଦି ଜଣ ଟେନସନ ବସୁଛନ୍ତି।
ସମସ୍ତେ
ମୋ ମା ତ ବେଶୀ ମନ ଦୁଃଖ, ସେ ଟିକେ ପାଣିରେ ଚୁପୁର ଚୁପୁର ହେଇ ଗୁହାଳକୁ ଯାଇଥାନ୍ତା।
ବିରକ୍ତ ନାଗୁଛି ମେଘର, କହିଲା ହଁ।
ମିଛରେ ଏଇଟା କହୁଛି, ତାକୁ ମଜା ଲାଗେ।
ଆମ ତୁଳସୀ ଗଛଟା ବଢି ହେଲାଣି ବା।
ଆଉ ତୁଳସୀ ଗଛ ତ ମୁଁ ଗଲାବେଳକୁ ତା ବାପା ନଣ୍ଡା କରିଦେଲି, ବଢି। ହଁ।
ମୋ ଖୁଡି ଗୋଟେ କଥା କହିଲା।
କେତେ ଲମ୍ବା।
ସେ ଘରକୁ ଗଲା ବେଳକୁ ମୋ ଦାଦା ତାର ଗଛକୁ ଖାଡେ ନଣ୍ଡା କରିଦେଇଛି, ତୁଳସୀ ଗଛକୁ।
ତୁଳସୀ ଗଛ ଏଇ ଉମ୍ପଡା ଉମ୍ପଡି କଟାକଟି ଛିଣ୍ଡା ଛିଣ୍ଡି କରନ୍ତିନି, ପୂଜା ହଉଛି ଯୋଉ ଗଛଟା।
ହଉ।
ତାକୁ ହଳଦୀ ମୁଁ ତାକୁ ଛିଣ୍ଡେଇ ପକେଇଛି ମାନେ।
ନଣ୍ଡା। ଗଛ ବି ନଣ୍ଡା ହେଇଗଲେଣି ଆମର। ଚାଲନ୍ତୁ, ଆପଣଙ୍କ ସିଆଡେ କେମିତି କଣ ବାତ୍ୟାର ପ୍ରଭାବ ଅଛି?
ଦେଖୁଛନ୍ତି।
ଆଉ ବାତ୍ୟାରେ କେମିତି କଣ ଏନ୍ଜୟ କରୁଛନ୍ତି? ଆମ ଗାଁରେ ତ ଏମିତି ଆମେ ବସିଛୁ, ୱେଟ୍ କରୁଛୁ ବାତ୍ୟାକୁ।
11 ଦିନ ଖାଇଥିଲେ ନା।
ତ ଚାଲନ୍ତୁ, କମେଣ୍ଟରେ ଜଣାଇବେ।